ବଡ଼ ହେଉଛନ୍ତି ବିକ୍ରମ ପଣ୍ଡା। ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍, ତେଣୁ ହାଇ ପ୍ରୋଫାଇଲ ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିଲା। ସେଥିପାଇଁ କେଉଁଭଳି ଭାବରେ ଯୋଜନା ପ୍ରସ୍ତୁତ କରିଥିଲେ ଏମାନେ, ତାର ପୁରା ଖୁଲାସା ବର୍ତ୍ତମାନ ପୋଲିସ କରିଛି। ବର୍ତ୍ତମାନ ପୋଲିସ ପାଖରେ ଚାର୍ଜସିଟ୍ ଦାଖଲ କରିବା ପାଇଁ ଆଉ 90 ଦିନ ସମୟ ରହୁଛି। ପ୍ରଜ୍ଞା ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ବର୍ତ୍ତମାନ ଯଦି ଆମେ ଦେଖିବା, ପୁରା ମନି ଟ୍ରେଲକୁ ଦେଖିଲେ 15 ଜଣଙ୍କର ଏଥିରେ ସମ୍ପୃକ୍ତି ରହିଛି। ହଜାରରୁ ଅଧିକ ସିସିଟିଭି ଯାଞ୍ଚ କରାଗଲା, ମନି ଟ୍ରେଲର ଯାଞ୍ଚ କରାଗଲା।
ଦେଖନ୍ତୁ ତପନ, ନିଶ୍ଚିତ ଭାବରେ ଏତେ ବଡ଼ ହାଇ ପ୍ରୋଫାଇଲ ହେଉଛି ଇଏ ହେଉଛି ମର୍ଡର କେସ୍, ଯେଉଁଥିରେ ଖୁଲାସା ଆଜି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି କରିଛନ୍ତି, ଯେଉଁଥିରେ 15 ଜଣଙ୍କ ସମ୍ପୃକ୍ତି ଥିବା କଥା ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି। ସେଥିରେ 12 ଜଣ ଗିରଫ ହେଇଛନ୍ତି ଏବଂ 3 ଜଣ ଏବେ ବି ଫେରାର ଅଛନ୍ତି। ଆଉ ଯେଉଁ 12 ଜଣ ଗିରଫ ହେଇଛନ୍ତି, 12 ଜଣ ଗିରଫଙ୍କ ମଧ୍ୟରେ ଅଛନ୍ତି ବିଜେଡି ନେତା, ବର୍ତ୍ତମାନ ଗଞ୍ଜାମ ହେଉଛି ବିଜେଡିର ଜିଲ୍ଲା ସଭାପତି ହେଉଛନ୍ତି ବିକ୍ରମ ପଣ୍ଡା। ତାଙ୍କୁ ବର୍ତ୍ତମାନ ମଧ୍ୟ ଗିରଫ କରାଯାଇଛି ଆଉ ସେ ପୂର୍ବରୁ ବିଧାୟକ ମଧ୍ୟ ଥିଲେ। ତ ତାଙ୍କର ଆମେ ବର୍ତ୍ତମାନ ଦୁଇଟି ଭିଜୁଆଲ ଆଣିଛୁ। ଯିଏ ଷଡ଼ଯନ୍ତ୍ରକାରୀ ବୋଲି ଆଜି ଏସ୍ପି କହିଛନ୍ତି, ସିଏ ଯାଇକି ଦିନେ ପୀତବାସ ପଣ୍ଡାଙ୍କ ହତ୍ୟା ମାନେ ମୃତ୍ୟୁ ପରେ ସିଏ ଯାଇକି ତାଙ୍କ ପୁଅକୁ, ତାଙ୍କ ପରିବାର ଲୋକକୁ ସହାନୁଭୂତି ଦେଖାଇଥିଲେ। ସେ ଦୁଇଟି ଦୃଶ୍ୟକୁ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖିବା ଯେ କେମିତି ବିକ୍ରମ ପଣ୍ଡା, ଯାହାକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ଆଜି ବ୍ରହ୍ମପୁର ଏସ୍ପି କହିଛନ୍ତି, ସିଏ ନିଜେ କେମିତି ଯାଇକି ବାପାଙ୍କ ମୃତ୍ୟୁ ପରେ ପୁଅକୁ ସମବେଦନା ଜଣାଇଥିଲେ, ସହାନୁଭୂତି ଦେଖାଉଥିଲେ। ଇଏ ଦେଖନ୍ତୁ, ଇଏ ହେଉଛି ଚିତ୍ରର ବାମପଟେ ଦେଖୁଛନ୍ତି, ଇଏ ହେଉଛି ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପାଖକୁ ଯାଇକି ପରିବାର ଲୋକଙ୍କୁ ଭେଟିବାର ଦୃଶ୍ୟ। ବିକ୍ରମ ପଣ୍ଡା ଯିଏକି ମୁଁ କହୁଛି, ଆଉ ଥରେ କହିଦେଉଛି, ବିକ୍ରମ ପଣ୍ଡା ଯିଏକି ବର୍ତ୍ତମାନ ଗଞ୍ଜାମ ବିଜେଡିର ସଭାପତି ଅଛନ୍ତି ଏବଂ ଏଥିସହିତ ପୂର୍ବରୁ ବିଧାୟକ ଥିଲେ, ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ଘରକୁ ଯାଇଛନ୍ତି। ଆଉ ଇଏ ହେଉଛି ଘର ଭିତରକୁ ଯିବା ବେଳର ଦୃଶ୍ୟ। ଅର୍ଥାତ୍ ପ୍ରଥମେ ଇଏ ହେଉଛି ଘର ବାହାରର ଦୃଶ୍ୟ, ତାପରେ ସେ ଘର ଭିତରକୁ ଯାଉଛନ୍ତି। ଘର ଭିତରକୁ ଯିବା ପରେ ତାଙ୍କର ପୁଅ ଓ ପରିବାର ଲୋକଙ୍କୁ ଭେଟୁଛନ୍ତି। ଇଏ ଦେଖନ୍ତୁ, ଘର ଭିତରକୁ ଗଲେ, ଘର ଭିତରକୁ ଯିବା ପରେ ତାଙ୍କ ପୁଅକୁ ଭେଟୁଛନ୍ତି। ଇଏ ହେଉଛନ୍ତି ପୀତବାସ ପଣ୍ଡାଙ୍କ ପୁଅ ଏବଂ ତାଙ୍କୁ ଭେଟିଛନ୍ତି। ତାଙ୍କୁ ଭେଟିବା ପରେ ସହାନୁଭୂତି ଜଣାଇଛନ୍ତି, ସମବେଦନା ଜଣାଇଛନ୍ତି। ଦୁଃଖରେ ଭାଙ୍ଗି ପଡ଼ିଥିବା, ଅର୍ଥାତ୍ ବାପାଙ୍କ ମୃତ୍ୟୁ ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ପୁଅକୁ ସମବେଦନା ଜଣାଇଛନ୍ତି। ଏବଂ ଏଥିସହିତ ଏ ଦୃଶ୍ୟ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଇଏ ଖୁବ୍ ଚାଞ୍ଚଲ୍ୟକର। ଦେଖନ୍ତୁ, ପୀତବାସ ପଣ୍ଡାଙ୍କୁ ଯାଇକି ମଧ୍ୟ ହାତ ଯୋଡ଼ିକି ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ପଟେ ଦୃଶ୍ୟ ଦେଖିଲେ କେମିତି ବିକ୍ରମ ପଣ୍ଡା ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ଘରକୁ ଯାଇଥିଲେ, ସମବେଦନା ଜଣାଇଥିଲେ, ସୋସିଆଲ ମିଡିଆରେ ବି ପୋଷ୍ଟ କରିଥିଲେ ଯେ କେମିତି ଦୋଷୀକୁ ଶୀଘ୍ର ଚିହ୍ନଟ କରାଯାଉ। ଆଉ ହୁଏତ ସେ କଥା, ସେ ଅପିଲ ବୋଧେ ଆଜି ବ୍ରହ୍ମପୁର ଏସ୍ପି ଜାଣିସାରିଛନ୍ତି ଏବଂ ତାଙ୍କୁ ଆଜି ଗିରଫ ବି କରାସରିଲାଣି। ଅର୍ଥାତ୍ ଯିଏ ଦୋଷୀ ଥିଲେ, ଯାହାକୁ ସେ ଦାବି କରୁଥିଲେ ଯେ ଦୋଷୀକୁ ଗିରଫ କରାଯାଉ, ଆଜି ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତିରୁ ପୋଲିସ ଉଠାଇ ନେଇଥିଲା ଆଉ ଆଜି ଜେରା ପରେ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାସରିଲାଣି। ଆଉ ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ କି ଥାନା ପରିସରରୁ କୋର୍ଟକୁ ନିଆଗଲା, କୋର୍ଟରେ ହାଜର କରାଗଲା। ତେଣୁ ଦୁଇଟି ଚିତ୍ରକୁ ବର୍ତ୍ତମାନ ଆପଣ ଦେଖନ୍ତୁ। ବିକ୍ରମ ପଣ୍ଡା ଯିଏକି ଦିନେ ସମବେଦନା ଜଣାଉଥିଲେ, ଦୋଷୀକୁ ଶୀଘ୍ର ପୋଲିସ ଚିହ୍ନଟ କରୁ ବୋଲି ସୋସିଆଲ ମିଡିଆରେ ଅପିଲ କରିଥିଲେ, ଆଜି ସିଏ କିନ୍ତୁ ନିଜେ ଆଜି ଗିରଫ ହେଇଛନ୍ତି, ଗିରଫ ହେଇକି କୋର୍ଟ ଚାଲାଣ ହେଇଛନ୍ତି। ଆଉ ଇଏ ଦେଖିପାରୁଛନ୍ତି, ୟାକୁ ବର୍ତ୍ତମାନ ଇଏ ହେଉଛି କୋର୍ଟ ନେଇକି ଯାଉଥିବାର ଇଏ ହେଉଛି ଦୃଶ୍ୟ। ଅର୍ଥାତ୍ ଥାନାରୁ କୋର୍ଟକୁ ନିଆଗଲା, କୋର୍ଟରେ ସେ ଜାମିନ ଆବେଦନ କରିଥିଲେ, ଜାମିନ ଆବେଦନ ଖାରଜ ହେଇଛି। ବର୍ତ୍ତମାନ ସେ 14 ଦିନିଆ ବିଚାର ବିଭାଗୀୟ ହେଫାଜତକୁ ବି ଯାଇଛନ୍ତି। ତେଣୁ ଦୁଇଟି ଦୃଶ୍ୟ ବୟାନ କରୁଛି ବିକ୍ରମ ପଣ୍ଡାଙ୍କର ସେ ଚିତ୍ର, ଯାହାକି ଯିଏ ପୀତବାସ ପଣ୍ଡାଙ୍କର ପୁଅକୁ ଏବଂ ପରିବାର ଲୋକକୁ ସହାନୁଭୂତି ସମବେଦନା ଜଣାଉଥିଲେ, ଆଜି ସିଏ ହିଁ ଶେଷରେ ଷଡ଼ଯନ୍ତ୍ରକାରୀ ଲିଷ୍ଟରେ ତାଙ୍କ ନାଁ ଉପରେ ଥିବା କଥା ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ସାମ୍ନା କରିଛି, ଖୁଲାସା କରିଛି। ତେଣୁ ଏ ଦୁଇଟି ଚିତ୍ର ଏବେ ବର୍ତ୍ତମାନ ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି ଯେ ବିକ୍ରମ ପଣ୍ଡା ଯିଏ ଦିନେ ସହାନୁଭୂତି ଦେଖାଉଥିଲେ, ସମବେଦନା ଜଣାଉଥିଲେ, ସୋସିଆଲ ମିଡିଆରେ ଦୋଷୀକୁ ଶୀଘ୍ର ଗିରଫ କରାଯାଉ ବୋଲି ଅପିଲ କରୁଥିଲେ, ଆଜି ତାଙ୍କୁ ହିଁ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ଗିରଫ କରିଛି, କୋର୍ଟ ଚାଲାଣ କରିସାରିଲାଣି ଆଉ ବର୍ତ୍ତମାନ ତାଙ୍କର ଜାମିନ ଆବେଦନ ଖାରଜ ହେବା ପରେ ବିଚାର ବିଭାଗୀୟ ହେଫାଜତକୁ ବି ପଠାଇଛି। ତେଣୁ ମୁଁ ଆଉ ଥରେ ସେ ଦୃଶ୍ୟକୁ ଆଉ ଥରେ ଦର୍ଶକ ବନ୍ଧୁ ଆପଣଙ୍କ ପାଇଁ ଦେଖେଇ ଦଉଛି ପ୍ରଥମରୁ ଯେ କେମିତି ପୀତବାସ ପଣ୍ଡାଙ୍କ ମୃତ୍ୟୁ ପରେ ପରବର୍ତ୍ତୀ ସମୟରେ କେମିତି ତାଙ୍କ ଘର ଭିତରକୁ ଯାଇଥିଲେ। ଇଏ ହେଉଛି ଘର ଭିତରକୁ ପ୍ରବେଶ ବେଳର ଦୃଶ୍ୟ। ବିକ୍ରମ ପଣ୍ଡା ଯିଏକି ବର୍ତ୍ତମାନ ଗଞ୍ଜାମର ବିଜେଡି ସଭାପତି ଅଛନ୍ତି, ସେ ବର୍ତ୍ତମାନ ଯାଉଛନ୍ତି ତାଙ୍କ ଘରକୁ, ଅର୍ଥାତ୍ ପୀତବାସ ପଣ୍ଡାଙ୍କ ଘରକୁ ଯାଉଛନ୍ତି। ଘର ଭିତରେ ପ୍ରବେଶ କଲେ, ଦୁଃଖରେ ଭାଙ୍ଗି ପଡ଼ିଥିବା ପୀତବାସ ପଣ୍ଡାଙ୍କ ପୁଅକୁ ଭେଟିଲେ, ତାଙ୍କୁ ସମବେଦନା ଜଣାଇଲେ, ତାଙ୍କ କାନ୍ଧରେ ହାତ ରଖିକି ସହାନୁଭୂତି ଜଣାଇଲେ ଏବଂ ଭାଙ୍ଗି ନ ପଡ଼ିବା ପାଇଁ କହିଲେ। ଆଉ ତାପରେ ନିଜେ ଯାଇକି ପୀତବାସ ପଣ୍ଡାଙ୍କ ଫଟୋ ଯୋଉଠି ରହିଛି ତାଙ୍କୁ ଯାଇକି ଶ୍ରଦ୍ଧାଞ୍ଜଳି ବି ଅର୍ପଣ କଲେ, ହାତ ଯୋଡ଼ିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଏ ଚିତ୍ରକୁ ଆଉଥରେ ଦେଖନ୍ତୁ, ହାତ ଯୋଡ଼ିକି ନିଜେ ପୀତବାସ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବିକ୍ରମ ପଣ୍ଡା, ସହାନୁଭୂତି ଜଣାଉଛନ୍ତି, ପୁଅକୁ ସମବେଦନା ଜଣାଉଛନ୍ତି। ଯେଉଁ ପୁଅ ବର୍ତ୍ତମାନ ବାପାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ତାକୁ କାନ୍ଧରେ ହାତ ପକାଇକି ସହାନୁଭୂତି ସମବେଦନା ଜଣାଉଛନ୍ତି।
ଧୈର୍ଯ୍ୟ ରଖିବା ପାଇଁ ମଧ୍ୟ କହୁଛନ୍ତି। ଆଉ ସେଇ ବିକ୍ରମ ପଣ୍ଡା ନିଜେ ସୋସିଆଲ ମିଡିଆରେ ପୀତବାସ ପଣ୍ଡାଙ୍କୁ ମୋର ଭଲ ସାଙ୍ଗ ଥିଲେ, ଦୋଷୀକୁ ଖୁବ୍ ଶୀଘ୍ର ଧରାଯାଉ, ପୋଲିସ ଶୀଘ୍ର ଦୋଷୀକୁ ଚିହ୍ନଟ କରୁ, ଧରାଯାଉ, ଏମିତିକା ଲେଖିକି ସୋସିଆଲ ମିଡିଆରେ ଅପିଲ କରିଥିଲେ। ଆଉ ହୁଏତ ଆଜି ଆମେ କହିପାରିବା ଯେ ବ୍ରହ୍ମପୁର ଏସ୍ପି ବା ବ୍ରହ୍ମପୁର ପୋଲିସ ବୋଧେ ତାଙ୍କ ଅପିଲକୁ ଶୁଣି ନେଇଛନ୍ତି ଆଉ ଯିଏ ଦୋଷୀ ତାଙ୍କୁ ଗିରଫ କରାସରିଲାଣି। ଆଉ ସେଇ ଦୋଷୀ ଭିତରେ ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ନାଁ କୁହାଯାଉଛି। ଷଡ଼ଯନ୍ତ୍ରକାରୀ ଲିଷ୍ଟରେ ବିକ୍ରମ ପଣ୍ଡାଙ୍କ ନାଁ ଅଛି। ବିକ୍ରମ ପଣ୍ଡାଙ୍କୁ ଗତକାଲି ରାତିରେ ପୋଲିସ ତାଙ୍କ ଘରୁ, ତାଙ୍କ ବାସଭବନରୁ ଉଠାଇ ଆଣିଥିଲା। ଜେରା କରିବା ପରେ ସକାଳେ ଗିରଫ କଲେ। ଗିରଫ କରିସାରିବା ପରେ ତାଙ୍କୁ କୋର୍ଟରେ ହାଜର କରାଗଲା। ଇଏ ହେଉଛି କୋର୍ଟକୁ ନିଆଯାଉଥିବାର ଦୃଶ୍ୟ। ଇଏ ସେଇ ବିକ୍ରମ ପଣ୍ଡା ଯିଏକି ଷଡ଼ଯନ୍ତ୍ର କରିଥିଲେ ପୀତବାସ ପଣ୍ଡାଙ୍କର ମୃତ୍ୟୁ ପାଇଁ, ତାଙ୍କୁ ହତ୍ୟା କରିବା ପାଇଁ। ପରବର୍ତ୍ତୀ ସମୟରେ ତାଙ୍କ ପୁଅକୁ ଯାଇକି ସମବେଦନା ଜଣାଇଛନ୍ତି, ତାଙ୍କ ପରିବାର ଯାଇକି ଭେଟିଛନ୍ତି, ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି, ଧୈର୍ଯ୍ୟ ରଖିବା ପାଇଁ କହିଛନ୍ତି। ଆଉ ସିଏ ଆଜି ଶେଷରେ ଗିରଫ ହେଇଛନ୍ତି, ଷଡ଼ଯନ୍ତ୍ରକାରୀ ବୋଲି ବ୍ରହ୍ମପୁର ପୋଲିସ କହିସାରିଲେଣି। ତେଣୁ ଆଗାମୀ ଦିନରେ ଏଇ ଯୋଉ ଚିତ୍ର ବର୍ତ୍ତମାନ ରହିଛି ସାରା ଓଡ଼ିଶାରେ, ବର୍ତ୍ତମାନ ଏ ଚିତ୍ର, ଦୁଇଟି ଚିତ୍ର ଆଲୋଡ଼ନ ସୃଷ୍ଟି କରୁଛି।
ଯେତେବେଳେ ଗୋଟିଏ ପଟେ ତପନ ସହାନୁଭୂତି ଦେଖାଉଥିଲେ ଏବଂ ସେଇ ହିଁ ଷଡ଼ଯନ୍ତ୍ରକାରୀ ରହିଥିଲେ ଯିଏ ଷଡ଼ଯନ୍ତ୍ର କରିଥିଲେ ପୁରା ହତ୍ୟାକାଣ୍ଡର। ବହୁତ ଧନ୍ୟବାଦ। ମୋ ସହିତ ପ୍ରଜ୍ଞା ଯୋଡ଼ିଥିଲେ, ଯିଏ ପୁରା ଚିତ୍ର ଦେଖାଉଥିଲେ ଯେ ୟା ପୂର୍ବରୁ ବିକ୍ରମ ପଣ୍ଡା କେମିତି ଶ୍ରଦ୍ଧାଞ୍ଜଳି ସଭାକୁ ଯାଇ ତାଙ୍କ ପୁଅକୁ ମଧ୍ୟ ଧୈର୍ଯ୍ୟ ଧରିବା ପାଇଁ କହିଥିଲେ। ଏବଂ ବଡ଼ କଥା ରହୁଛି, ସିଏ ହିଁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବେ ବୋଲି କେହି ମଧ୍ୟ ଭାବି ନଥିବେ, କିନ୍ତୁ ପୋଲିସକୁ ସମୟ ଲାଗିଛି। ସମୟ ଲାଗିବା ଭିତରେ ଅନେକ ତଥ୍ୟ ଯୋଗାଡ଼ କରିବା ପରେ ଶେଷରେ ମୂଳ ଲୋକ ପାଖରେ ପହଞ୍ଚିଛି। ବିକ୍ରମ ପଣ୍ଡାଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ 12 ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, 3 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରାର ଥିବା କଥା କୁହାଯାଉଛି। ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ। ସେ କିନ୍ତୁ ମର୍ଡରର ବ୍ଲୁ ପ୍ରିଣ୍ଟ ଯେଉଁ କଥା।